ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଏଯାଏଁ ପହଞ୍ଚି ପାରୁନି ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ବାଲେଶ୍ୱର ସଦର ବ୍ଲକ ରସାଳପୁର ପଞ୍ଚାୟତର ଭୀମପୁର ଗାଁର ଭୀମ ବେହେରା। ସେ ଜଣେ 85 ବର୍ଷର ଦିବ୍ୟାଙ୍ଗ ବୃଦ୍ଧ। ଦୀର୍ଘ 15 କିଲୋମିଟର ରିକ୍ସା ଚଳାଇ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବେ ଘର ଖଣ୍ଡିଏ ପାଇଁ। ବାରମ୍ବାର ଦୌଡ଼ିଛନ୍ତି ବ୍ଲକ ବିଡିଓଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ, ହେଲେ ଏଯାଏଁ ପାଇପାରିନାହାନ୍ତି ସୁଫଳ।
ଏଥିରେ ଗୋଟେ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଘର ନେଇକି ଆସିଥିଲେ, ଯେ ଆଗ ଫର୍ମ ପକେଇଥିଲେ ସେ ବାଙ୍କେଶ୍ୱର ବ୍ଲକର। ଏବେ ଆଉ କଲେକ୍ଟର କତିକି ଆଇଲେଣି ଚାରିଥର ଛଅଥର, କାହିଁ ଗୋଟେ କଲେକ୍ଟର ଦଉନି ତ ରିସିପ୍ଟ। ଆଉ ସେ ଯେଉଁ ବିଡ଼ିଓ କତିକି ଯିବା, ବିଡ଼ିଓ ଦେଖା ପାଉନି। 85 ବର୍ଷ ଢେର ଥର ଆସିଲେ। ଆର କଲେକ୍ଟର ଯେତେବେଳେ ଥିଲା ପକେଇ ସେ ରିସିପ୍ଟ ଦେଉଥିଲା। ସେଠି ବିଡ଼ିଓ ସେ ଥିଲେ ସବୁ, ଯେଉଁ କହିଲେ ହାଇକମାଣ୍ଡର କତିକି।
ଏବେ ଗ୍ରାମାଞ୍ଚଳରେ ଅନେକ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ। ଏବେ ଦେଖିବାକୁ ବାକି ରହିଲା ଭୀମ ବେହେରାଙ୍କୁ କେବେ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ।